Обстреляли проспект Победы в районе метро Берестейской. Блокпост, воинская часть.
କାହିଁକି ଭୋଟରୁ ବିରତ ରହିଛି ଭାରତ? ୟୁକ୍ରେନ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷ ଘନ ଘନ ମିସାଇଲ ମାଡ଼ କରୁଥିବା ବେଳେ ୟୁକ୍ରେନ ବି ଦେଉଛି କଡ଼ା ଜବାବ। ଉଭୟଙ୍କ ଯୁଦ୍ଧକୁ ନେଇ ଚିନ୍ତାରେ ବିଶ୍ୱବାସୀ। ୟୁକ୍ରେନ ରାଜଧାନୀ କିଭ୍ ଯାଏ ପହଞ୍ଚି ସାରିଲାଣି ରୁଷ। କାହିଁକି ମନା କଲା ୟୁକ୍ରେନ? ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଏଠାରେ ଅଛି, ସେମାନଙ୍କୁ ରାଇଟ୍ ନୁହେଁ, ଆଣ୍ଟି ଟାଙ୍କି ବନ୍ଧୁକ ଆବଶ୍ୟକ। ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ପ୍ରତ୍ୟେକ ଯୁଦ୍ଧରେ ସାମିଲ ନହେଲେ ବି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଯାହା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଦେଖାଦେଇଛି। ସେପଟେ ରୁଷ ବିରୋଧରେ ଆକ୍ସନ ମୋଡରେ ନାଟୋ। ରୁଷ ବିଶ୍ୱକୁ ମୂର୍ଖ ବନାଇବାକୁ ଚେଷ୍ଟା କରୁଥିବା କହିଛି ନାଟୋ। ଆଗାମୀ ଦିନରେ ଆର୍ଥିକ ଓ ରାଜନୈତିକ ଭାବେ ବହୁତ ଦାମ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ୟୁକ୍ରେନକୁ ରୁଷ ଆକ୍ରମଣ କରିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛି ଭାରତ। କାହାକୁ ସାହାଯ୍ୟ କରିବ ଭାରତ, ରୁଷ ନା ୟୁକ୍ରେନ? କାରଣ ରୁଷ ସହିତ 50 ବର୍ଷ ଧରି ଭାରତର ରହିଛି ଭଲ ସମ୍ପର୍କ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାହାକୁ ସମର୍ଥନ କରିବ ଭାରତ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ଅନ୍ୟପକ୍ଷରେ ରୁଷର ଆକ୍ରମଣକୁ ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁ ପ୍ରସ୍ତାବ ଉପରେ 11ଟି ଦେଶ ସମର୍ଥନ ଜଣାଇ ଭୋଟ ଦେଇଥିବା ବେଳେ ଭାରତ ସଂଯୁକ୍ତ ସୁରକ୍ଷା ପରିଷଦର ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବି ଭୋଟରୁ ବିରତ ରହିଛି। ସେପଟେ ଆକ୍ରମଣ ବନ୍ଦ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଭାରତ ଚାପ ପକାଉ ବୋଲି ଚାହୁଁଛି ୟୁକ୍ରେନ। ବିଶ୍ୱର ଅନ୍ୟ ନେତାଙ୍କ ଅପେକ୍ଷା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ରଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯୁଦ୍ଧରେ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରସ୍ତାବ ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Reporters Today.